ସେ ଯଦୁପୁରର ହେଲା, ମୁଁ ବରମୁଣ୍ଡାର।
ମାଗିଆ, ପିଓର ପୁରୀର ବାଣ୍ଡ ମୁଁ, ଜାଣିଛୁ କି ନାଇଁ?
ପିଓର।
ला भोसड़ी के बेटे बेटे ना बेटे, मौज कर दी। ए वाह मेरे वाह, रे शेर तुम तो, रे तुम तो बड़े हैवी ड्राइवर हो भाई।
ବରମୁଣ୍ଡାର ସିଏ, ପିଓର ଯଦୁପୁରର ହେଲା।
ଚାଲ ମାଗିଆ, ପୁରୀ, ଯାଜପୁର ଆଉ ବରମୁଣ୍ଡା ମାଗିଆ ଗିଆ ଗି ହବା ମାଗିଆ।
टपाटप टपाटप टपाटप, मालूम ना?
ଏଇ, ସେ କଣ କହିଲାଣି ରେ ଭାଇଲୋ, ସେ କଣ କହୁଛି ଟିକେ ଶୁଣ ଟିକେ।
ପେଲେଇ ପୁଅ, ତମ ପୁଅ, ତମ ପୁଅ ପୁଅ, ମୋ ପୁଅ ଛଡି ପୁଅ ନା ରେ?
କାହା ପୁଅ?
ਸਾਡਾ ਕੁੱਤਾ ਟੋਮੀ, ਸਾਡਾ ਕੁੱਤਾ ਕੁੱਤਾ, ਸਾਡਾ ਕੁੱਤਾ ਟੋਮੀ, ਸਾਡਾ ਕੁੱਤਾ ਕੁੱਤਾ। क्या करूं मैं, मर जाऊं?
ପୁଅ।
ଆଁ?
तुम्हारा जमाना जमाना, हमारा जमाना माचे दाना।
ଫ୍ରେଣ୍ଡସ୍, ଏବେ ସୋସିଆଲ ମିଡ଼ିଆରେ କିଛି ନା କିଛି ଭିଡ଼ିଓ ଭାଇରାଲ୍ ହେବାରେ ଲାଗିଛି। ଯେମିତି ହେଲେ ଆମେ ଆପଣ ଯଦି ୟୁଟ୍ୟୁବ୍ ଓପନ୍ କରି ଦେଖିବେ, କିଛି ନା କିଛି ଭିଡ଼ିଓ ଭାଇରାଲ୍ ହେବାର ଦେଖିବେ। ଏବେ ମଝିରେ କିଛି ଦିନ ତଳେ ଭିଡ଼ିଓ ଭାଇରାଲ୍ ହେଇଥିଲା କି ଜୋମାଟୋ ବୟ ଆଉ ଗୋଟେ ଝିଅ ଭିତରେ। ଫ୍ରେଣ୍ଡସ୍, ପଛରେ ଆମେ ଜାଣିବାକୁ ପାଇଲେ କି କାହାର ଦୋଷ, ଆପଣ ନିଜେ ବି ଜାଣିପାରିଲେ। ଏବେ ଭୋଟିଂ ବି ଜୋମାଟୋ ବୟ ଭର୍ସେସ୍ ଗାର୍ଲସ ଏଭଳି ହେଇଥିଲା। ଆପଣ ପଛରେ ବି ଜାଣିଲେ କି ଭୁଲ ତ ଥିଲା ଝିଅଟିର, କାରଣ ସେ ଆଜିକାଲି ଫାଷ୍ଟ ଅଫ୍ ଅଲ୍ ଜମାନାରେ ସମସ୍ତେ ଝିଅମାନେ କ'ଣ କରନ୍ତି ନା, ଚୁଟକିରେ ପୁଅମାନଙ୍କୁ ଫସେଇ ଦେଇଥାନ୍ତି। ମାନେ ଫସେଇ ଦିଅନ୍ତି ବୋଲେ କେଉଁ କାହା କେମିତି ଫସାନ୍ତି, ଭାଇ, ଏଭଳି ଭାବରେ ଫସାନ୍ତି କି ପୁଅମାନଙ୍କୁ କିଛି ବାଟ ହିଁ ନଥାଏ କିଛି କ'ଣ କରିବା ପାଇଁ। ଏବେ ସେମିତି ଆମ ଓଡ଼ିଶାରେ ଏକ ଗୋଟେ ହୋଟେଲରେ ଗୋଟେ ଭିଡ଼ିଓ ଭାଇରାଲ୍ ହେଉଛି, ଗୋଟେ ଝିଅଟାର ଭିଡ଼ିଓ ଭାଇରାଲ୍ ହେଉଛି। ଝିଅଟି ମଦ ପିଇକି ଅସଭ୍ୟ ଭାଷାରେ ବକାବନା କରୁଛି, ଆଉ ତା ପାଖରେ ବି କିଛି ପୁଅମାନେ ଅଛନ୍ତି, ଆଉ କିଛି କିଏ ଜଣେ ଥାଇ ତାକୁ ଭିଡ଼ିଓ ମଧ୍ୟ ସୁଟ୍ କରିକି ଭିଡ଼ିଓ ଅପଲୋଡ଼ କରୁଛି ଫାଲତୁ। ଏବେ କିଛି ଦିନ ମୁଁ ଭାବୁଛି କିଛି ସପ୍ତାହ ଘଟିଥିବ, ଏ ଝରା ଫୁଲର ଗୋଟେ କେସ୍ ଯାଇଥିଲା, ଝରା ଫୁଲର ଗୋଟେ ଘଟଣା ଘଟିଥିଲା, ଏଇଟା ମୁଁ ଶୁଣିବାକୁ ପାଇଛି। କିନ୍ତୁ ଏଭଳି ଭାବରେ ଆମ ଓଡ଼ିଶାର ଯୁବପିଢ଼ି ଏଭଳି ଭାବରେ ସଚେତନ ହେବା ବଦଳରେ ଏଭଳି ଭିଡ଼ିଓ କରୁଛନ୍ତି, ଏଭଳି ଛାଡ଼ୁଛନ୍ତି। ଭାଇ କୁହନି, ଏଠି ଆମେ ଦୋଷ କାହାକୁ ଦେବା? ଝିଅମାନଙ୍କୁ ଦୋଷ ଦେବା ନା ପୁଅମାନଙ୍କୁ ଦୋଷ ଦେବା, ଏଇଟା ତ ମୁଁ କହିପାରିବିନି। ଆପଣ ଯଦି କ'ଣ ଜାଣିଥିବେ କମେଣ୍ଟ କରି କହିବେ କାହାର ଦୋଷ କାହାର। ସମସ୍ତେ କହନ୍ତି କି ସବୁ ପୁଅ ରାମ ନୁହଁ, ସେଇଭଳି ମୁଁ କହିବା ପାଇଁ ଚାହୁଁଛି କି ସବୁ ଝିଅ ସୀତା ବି ନୁହନ୍ତି ନା। ସେଥିପାଇଁ ସବୁ ଝିଅଙ୍କୁ ବିଶ୍ୱାସ କରିବା କଥା ନୁହଁ କି ସବୁ ଝିଅ ବି ଭଲ ନୁହଁ। ଝିଅମାନେ ଆଜିକାଲି ଝିଅମାନଙ୍କର ମାନେ ଏତେ ଉତ୍ପାତ ଗୁଣ ଯୋଗୁଁ ଆଜିକାଲି ସମସ୍ତେ ବଦନାମ ହେଉଛନ୍ତି। ଫାଷ୍ଟ ଅଫ୍ ଅଲ୍ ଗୋଟେ କଥା କହିବି, ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ସବୁ ଅଛି, ସେ ନିୟମ ଯୋଗୁଁ ମାନେ ଝିଅମାନେ ଏତେ ଏତେ ଓଭର ହେଇଯାଉଛନ୍ତି କି ତାଙ୍କୁ ଗୋଟେ ପୁଅକୁ ଯଦି କିଛି ବଦନାମ କରିବାକୁ ଥିବ, ତାଙ୍କୁ କିଛି ବି ସେମାନେ କରିପାରିବେ। କିଛି ଉପାୟ ଦ୍ୱାରା ସେ ପୁଅଙ୍କୁ ବଦନାମ କରିବେ। ଆଉ ପୁଅମାନେ ବି ଏଭଳି ବଦନାମରେ ଏତେ ଇଏରେ ଫସିଯିବେ କି ସେମାନେ କିଛି ବି କରିପାରିବେନି। ସେଇଭଳି ଆପଣ ଏ ଭିଡ଼ିଓ ବି ଦେଖିଥିବେ, ଯାହା ଜାଣିଥିବେ କି କାହାର ଦୋଷ କାହାର ଦୋଷ। ଯେମିତି ଦେଖିଲେ ଆମେ ଜୋମାଟୋ ବୟକୁ କେମିତି ଗୋଟେ ଝିଅ କିଛି ଚୁଟକିରେ ଫସେଇ ଦେଲା କି ତାପରେ ତ କିନ୍ତୁ ଜଣାପଡ଼ିଲା ନା। କିନ୍ତୁ ସତ୍ୟ କହନ୍ତିନି, ସତ୍ୟ କେବେ କୁଆଡ଼େ ଯାଏନି କି ଲୁଚି ଯାଏନି, ସତ୍ୟ ନିଶ୍ଚିତ ଜଣା। ଝିଅମାନେ ଏଇଭଳି କାମ କରିବେ, ଦାୟୀ ହେବେ ସରକାର ନହେଲେ ବାପା ମା'। ଭାଇ, ଏ ଜିନିଷ କରିବା ପୂର୍ବରୁ ଆକ୍ଚୁଆଲି 10 ଥର ଭାବିବାକୁ ପଡ଼ିବ। ଆଉ ଯିଏ ବି ଏ ଭିଡ଼ିଓ ମାନେ ସୁଟିଂ କରିକି ଛାଡ଼ିଛି, ସିଏ ବି କେଉଁ ଭଳିଆ ଲୋକ ଆମେ ଏ ଭିଡ଼ିଓରେ ଜାଣିପାରୁଛୁ। କ'ଣ ପାଇଁ ଭିଡ଼ିଓଟି ସୋସିଆଲ ମିଡ଼ିଆରେ କ'ଣ ପାଇଁ ଭିଡ଼ିଓ ଛାଡ଼ିବା କଥା? ଯଦି ବି କିଛି କଲ, ଯଦି ବି କିଛି ତୁମ ପ୍ରାଇଭେଟ୍ରେ ରଖିବା ପାଇଁ ଚାହୁଁଛ, ତୁମେ ପ୍ରାଇଭେଟ୍ ରଖ। ଏଇଟା ଭାଇ ସୋସିଆଲ ମିଡ଼ିଆଟା ପ୍ରାଇଭେଟ୍ ନୁହେଁ। ଏଥିରେ ଯାହା ବି ଛାଡ଼ିଲେ ଏଇଟା ରକେଟ୍ ଗତିରେ ଆଗେଇଯାଏ।